Friends, welcome back to my channel. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଗାଧେଇକିରି ପୂଜା ସାରି ସାରିଛି। ଆଉ ଘର ବି ଗାଧୋଇବା ପୂର୍ବରୁ ମୁଁ ଘର ପୋଛିଲି, କାରଣ କାଲି ଘର ପୋଛି ପାରିନଥିଲି, ମାନେ ଏତେ ମୋତେ ଟାଇମ୍ ହେଇନଥିଲା। ସକାଳୁ ଉଠିକି ଘର ପୋଛିଲି, ପୋଛିକିରି ପୁଣି ଗାଧେଇ ଗଲି। ଗାଧେଇକି ଆସିକି ଆଜି ଯେହେତୁ ପବିତ୍ର ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ ପୁରା ଗାଧୁଆ ଗାଧି କରି ପୂଜା ସାରି ପୁରା ମୁଁ ତାପରେ ଆପଣଙ୍କୁ ଭିଡ଼ିଓ କଲି। କାରଣ ପୂଜା ଟାଇମ୍ରେ ଯଦି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ମୋତେ ତ ଟାଇମ୍ ହେଇପାରୁନି। ତ ମୁଁ ଏବେ ଗାଧେଇକିରି ଚା ହେଇଠି କରିକି ଆଣିକି ପିଉଛି, କାରଣ ସକାଳୁ ଟିକେ ଚା ନ ପିଇଲେ ତ ସମସ୍ତେ ଜାଣିଛନ୍ତି, ଚା ଟିକେ ନ ପିଇଲେ ଏବେ ଜମା ଭଲ ଲାଗିବନି କି କାମ ବି ମୋର ଠିକ୍ଠାକ୍ ହେବନି। ଏବେ ଏଇଠି ମୁଁ ଚା ଆଣିକି ପିଉଛି। ଚାଟା ଆଜି ଆମର କିନ୍ତୁ ଗୋଟେ ଲାଇଟ୍ କଲର୍ ହେଇଯାଇଛି, ଟିକେ ଅମୁଲ ଅଧିକା ପଡ଼ିଯାଇଛି ତ ଲାଇଟ୍ କଲର୍ ହେଇଯାଇଛି। ତ ଆଉ ଏବେ ସୂର୍ଯ୍ୟ ଉଠିକି ବାଥରୁମ୍ ଯାଇଛନ୍ତି, ତାଙ୍କ ପାଇଁ ବି ଚା ଥୋଇ ଦେଇଛି। ଚା ସିଏ ବାଥରୁମ୍ରୁ ଆସିଲେ ଚା ପିଇବେ। ଆଉ କ'ଣ ରୋଷେଇ ହେବ ମୁଁ ବି ତାଙ୍କୁ ପଚାରୁଥିଲି, କିଛି ବି ପରିବା ନାହିଁ। କାଲି କିନ୍ତୁ ମୁଁ ଛୋଲେ ଭିଜେଇଥିଲି। ପ୍ଲାନିଂ ଥିଲା ଯେ ଆମର ଛୋଲେକୁ କ'ଣ ହେବ କହିଥିଲେ କାଲି, ଖେଚୁଡ଼ି ହେବ ବୋଲି। ତ ଆମର ଆଜି ପ୍ଲାନିଂ ଅଛି ଖେଚୁଡ଼ି ଆଉ ଛୋଲେ ତରକାରୀ ହେବ ବୋଲି। ତ ଯଦି ବି ହାଟକୁ ସିଏ ଯାଆନ୍ତି, କିଛି ପରିବା ଆଣିବେ, ଯଦି ମୁଁ ଆଉ କିଛି ଆଡ଼୍ କରିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଗୁଗୁଲ ଏବେ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗୁଗୁଲି କେଉଁଠି ଶୋଇଥିଲା, କେଉଁଠି ସେଇକି ଶୋଇଛି, ଗଡ଼ୁଛି କେମିତି ଦେଖୁନାହାନ୍ତି, କେମିତି ଗଡ଼ୁଛି। ପଡ଼ିଯାଇ କି, ଆରେ ପଡ଼ିଯିବୁ ନା ଜାଣି ଶୁଣିକିରି ଏମିତି ହେଉଛି, ଶୁଣିକିରି ମାମା ଭିଡ଼ିଓ କରୁଛନ୍ତି ବୋଲି। ହେ, ଅନେଇଲା କ'ଣ ଅନେଇଲା ତ, ଏଇଠି ଉଠି ପଇଲାଣି ରେ, ଉଠି ପଇଲାଣି। ଉଠ ଉଠ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ପଡ଼ା। ବେଡ଼୍ର ହାଲତକୁ ଟିକେ ଦେଖନ୍ତୁ, ମାନେ କେଉଁଠି ଶୋଇଥିଲା ସେ ଯାଇକି କେଉଁଠି। ଆଉ ଉଠ ବାବା, ଆଉ ଶୁଅନି କି ରୋଲ୍ କରନି, ଆମେ ଜାଣିଲୁ ତମେ ଏଇଠି ଶୋଇଛ। ହେଲା, ଉଠି ପଡ଼। ଇଏ ଯେ ନିଦ ଛାଡ଼ୁନି ମୋ ଗେଲୁକୁ, ନିଦ ଛାଡ଼ୁନି। ଉଠି ପଡ଼ ବାବା, ଉଠ ଉଠ। 9ଟା ବାଜିବ, କ'ଣ ସ୍କୁଲ ଛୁଟି ଦିଆ ହେଇଗଲା ବୋଲି କ'ଣ ଏମିତି ଶୋଇବ ବାବା? ଆରେ ବାବା, ଉଠ ବାବା। ବେଡ଼୍ର ହାଲତ ଇଏ ନା ଅଧଘଣ୍ଟା ଲାଗିବାକୁ ସଜାଡ଼ିବା ପାଇଁ ବେଡ଼୍ ଗୋଟାକ। ମାନେ ଘରର ଅବସ୍ଥାକୁ ଦେଖନ୍ତୁ। ଆଉ ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି, ମୋର ଏଇଟା ପୁରା ସବୁ ଷ୍ଟୋର୍ ଜାଗା ଏଇଟା। ଆଉ ଯେତକ ପ୍ୟାଣ୍ଟ ସାର୍ଟ ଯୁଆଡ଼ୁ ଆସିବ ସବୁ ଏଇଠି ଥୁଆ ହେବ, ଏଇନେ ସଜଡ଼ା ହେବ। ଆଜିକାଲି ଘର ସଜଡ଼ା ହେବ। ଉଠିଯା ବାବା ଗେଲୁ, ଉଠୁ, ତକିଆକୁ ଧରିକି ଆଉ ଶୁଅନି। ଫ୍ରେଣ୍ଡସ୍, ମୋର ଚା ପିଇବା ସରିଗଲା। ସୂର୍ଯ୍ୟ ବି ବାଥରୁମ୍ରୁ ଆସିକିରି ବେଡ଼ରୁମ୍ରେ ଚା ପିଉଛନ୍ତି। ତ ମୁଁ ତ ଆପଣଙ୍କୁ ତାଙ୍କ ପାଖରେ ବସିକିରି ବି ମୁଁ ଗୋଟେ ଭିଡ଼ିଓ ବି କରିପାରୁନି। ମାନେ ଚା ବି ଏକାଠି ବସିକି ପିଇବା ପାଇଁ ହେଲେ, ମାନେ ସେ ମୁଁ ଯଦି ଚାଟା ନେଇକିରି ଯାଉଛି, ସେ ଫଟକିରି ଉଠିକି ଯାଉଛନ୍ତି। ମାନେ ମୋବାଇଲ ଦେଖୁ ଦେଖୁ ସେ ଭାବି ଦେଉଛନ୍ତି ଯେ ମୁଁ ଗୋଟେ ଭିଡ଼ିଓ କରିବି। ତ ମାନେ ଯେମିତି ମୁଁ ଗୋଟେ ବଡ଼ କ୍ରିମିନାଲ, ମୋତେ ତ ଫିଲ୍ ହେଉଛି ମୁଁ ଗୋଟେ ମଣିଷ ମାରିଦେଇଛି ନା ମାରିବି, ମାନେ ଏତେ ବଡ଼ ମୁଁ କ୍ରିମିନାଲ ସାଜିଛି, ମାନେ ୟୁଟ୍ୟୁବ୍ କରିକିରି। ମାନେ କ'ଣ ଭାବନ୍ତି କେଜାଣି, ସିଏ ବି ଆଉ ଦିଅର ବି ସେମିତି, ଦି ଭାଇ ଯାକ ପୁରା ସେମ୍। ଯେହେତୁ ଦି ଜଣ ଯାକ ଟୁଇନ୍ ବେବି, ତ ଦି ଜଣ ଯାକ ବି ମୋ ମାନେ ଗୋଟେ ମୋବାଇଲ ଯଦି ମୁଁ ଖାଲି ଧରିଦେଲି, ମୋବାଇଲ ଏମିତି ଦେଖୁଥିବି ନର୍ମାଲି ଠିକ୍ ଅଛି, ଆଉ କାଲିଠୁ ହର୍ଲିକ୍ସଟା ବାହାରେ ଥୁଆ ଏଠି। ତ ଯଦି ଦେଖିଦେଲେ ଯେ ମୁଁ ମୋବାଇଲଟା ଖାଲି ଧରିଲି ବୋଲି, ଭାବି ଦେଉଛନ୍ତି ଯେ ମୁଁ ନିହାତି ଗୋଟେ ଭିଡ଼ିଓ କରିବି। ମାନେ କି ପ୍ରକାର, ମାନେ ଆପଣମାନେ ଭାବନ୍ତୁ କି ମୋତେ ଲାଗୁଛି ଯେଉଁମାନେ ସବୁ ୟୁଟ୍ୟୁବ୍ କରିଛନ୍ତି, ତାଙ୍କ ହଜବେଣ୍ଡ ମାନେ ବି ୟୁଟ୍ୟୁବରେ ବି ଅଛନ୍ତି, ସେମାନେ ତ କେବେ ବି ଏମିତି ଭାବିନଥିବେ ତାଙ୍କ ମିସେସ୍ ମାନେ। ମୋତେ ତ ଫିଲ୍ ହେଉଛି ମୁଁ ଯେମିତି ଗୋଟେ ବଡ଼ କ୍ରିମିନାଲ। ମାନେ କ'ଣ ପାଇଁ ସେ ମାନେ ଗୋଟେ ଦିନ ବି ମୁଁ ସୂର୍ଯ୍ୟଙ୍କୁ ସେ କଥା ବୁଝେଇଥିଲି। ମୁଁ ଆକ୍ଚୁଆଲି ପଚାରିଲି, କ'ଣ ପାଇଁ ତମେ ଭିଡ଼ିଓ ମାନେ ଏମିତି ବସ୍, ଆମେ ତ ନର୍ମାଲି ଘରେ ବସୁଛେ, ଏକାଠି ଏକାଠି ଖାଉଛେ, ଏକାଠି ବି ଏଣ୍ଟରଟେନମେଣ୍ଟ ବି। ଆମ ଛାତ ଉପରେ ବି ସେ ଯେତେବେଳେ ଛୁଟିରେ ରୁହନ୍ତି, ଆପଣ ବିଶ୍ୱାସ କରିପାରିବେନି, ଆମେ ଛାତ ଉପରେ ପୁରା ଘଣ୍ଟାଏ ଘଣ୍ଟାଏ ହେଇକି ବସିବୁ ଏକା ସାଙ୍ଗରେ, ପୁଣି ଚେୟାର ପକେଇକିରି ଗପସପ ପୁଣି ଜୋର। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ୟୁଟ୍ୟୁବରେ କ'ଣ କରୁଛି, ଗୋଟେ ମଣିଷ ମାରୁଛି, ମୋତେ ତ ଫିଲ୍ ହେଉଛି ସେଇ ଟାଇପ୍ର। ଆଉ ଯଦି ଦୁଇଟା ଚେୟାର ଏକା ସାଙ୍ଗରେ ପଡ଼ିଥିବ, ମାନେ ଆମେ ନର୍ମାଲି ଏମିତି ବସିପାରିବୁ। ଯଦି ମୁଁ ଗୋଟେ ଖାଲି ମୋବାଇଲଟା ଟିକେ ଦେଖେଇଦେଲି, ତ ଆପଣ ଦେଖିବେ ଫଟକିରି ଉଠିକି ପଳେଇ ଆସିବେ। କ'ଣ ନା କ'ଣ ଗୋଟେ ବାହାନା ତାଙ୍କର ଆସିବ, ପୁଅ ସାଙ୍ଗରେ ବାହାନା କରିକି ଯାଇକି ଖେଳିବେ। ମାନେ ମୁଁ ଦୌଡ଼ିକି ଯାଇକି ତାଙ୍କର ମୋବାଇଲ ଭିଡ଼ିଓ କରିବି ନା କ'ଣ? କାହିଁକି ସେମିତି ଭାବନ୍ତି, ମୁଁ ଆଶ୍ଚର୍ଯ୍ୟ ଲାଗୁଛି। କେତେ କେତେ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ତାଙ୍କର ମିସେସ୍ ମାନଙ୍କୁ ନେଇକିରି ବି ଭିଡ଼ିଓ କରୁଛନ୍ତି। କିଛି କିଛି ମିସେସ୍ ମାନେ ବି ମାନେ ତାଙ୍କ ହଜବେଣ୍ଡ ମାନଙ୍କୁ ଧରିକି ବି ଭିଡ଼ିଓ କରୁଛନ୍ତି। ମୁଁ ତ ସେତିକି ବି ତ କରୁନି।
ଆକ୍ଚୁଆଲି ମୋର କାମ କ'ଣ, ମୁଁ ଟିକେ ଭିଡ଼ିଓ କାରଣ ଆଡ଼୍ କରିବା ପାଇଁ ଚାହୁଁଛି। ଯେହେତୁ ଆମେ ଘରେ ସ୍ୱାମୀ, ସ୍ତ୍ରୀ, ପିଲା ତିନି ଜଣ ହିଁ ରହୁଛେ, ମୋ ପାଖରେ ଆଉ ଏଣ୍ଟରଟେନମେଣ୍ଟ ଦେବା ପାଇଁ କିଛି ବି ନାହିଁ। ଏଣ୍ଟରଟେନମେଣ୍ଟ ମୁଁ କାହାକୁ ନେଇକି କରିବି? କାରଣ ଆମ ଛୁଆ, ମୋ ହଜବେଣ୍ଡ, ମୁଁ, ତିନି ଜଣ ହିଁ ଆମେ ଘରେ ରହିଲୁ। ମୁଁ ଚାହିଁବି ସେଇ ତିନି ଜଣଙ୍କୁ ନେଇକି ଏଣ୍ଟରଟେନମେଣ୍ଟ କରିବା ପାଇଁ। ବଟ୍ ସିଏ ତ ଭିଡ଼ିଓକୁ ଆସିଲେନି। ଆମେ ମା ପୁଅ ଦୁଇ ଜଣ। ଆପଣମାନେ ବି ବେଳେବେଳେ ମୁଁ ଭିଡ଼ିଓ ଦେଲାବେଳେ ବି ଭାବୁଛି, ଆପଣମାନେ ନିହାତି ଭିଡ଼ିଓ ମାନେ ବୋରିଂ ହେଉଥିବେ। ଡେଫିନେଟଲି ମୁଁ ବି ସେ ଜାଗାରେ ଥିଲେ ମାନେ ବୋରିଂ ହେବି, କାହିଁକି ମୁଁ ତ ଏକୁଟିଆ ହିଁ ଭିଡ଼ିଓ କଲି, ମୋ ଛୁଆ ହିଁ ଧରିକି ମୁଁ କେବଳ ଭିଡ଼ିଓ ଦେଲି। ତ ସୂର୍ଯ୍ୟ ତ ରହି ହିଁ ନାହିଁ, ମାନେ ରହିଲେନି, ଭିଡ଼ିଓ ସାମ୍ନାକୁ ଆସିଲେନି କି ଟିକେ କ'ଣ କହିବା। ସେଇ ଜିନିଷ ଆମେ କ'ଣ ଘରେ କଥା ହେଉନେ? ସେଇ ଜିନିଷ ଘରେ କଥା ହେଉଛେ, ଖାଉଛେ, ସବୁ ଏକାଠି ବସୁଛେ, ଏଣ୍ଟରଟେନମେଣ୍ଟ ବି ଆମ ଘରେ ହେଉଛି, ସବୁ ପ୍ରକାର କଥା ବି ମୋ ସାଙ୍ଗରେ। ତାମାନେ ଭିଡ଼ିଓ କରିବାରେ ଅସୁବିଧା କ'ଣ? ଠିକ୍ ଅଛି, କ'ଣ କହିବା ଆଉ? ଏତେ ଜଣଙ୍କୁ ବୁଝେଇଲା ପରେ ଯଦି ଜଣେ ନ ବୁଝିବେ, ଆମେ ତାକୁ ମାନେ ଜଣଙ୍କୁ ତ ବାଟିକି ପେଇ ଦେବାନି ନା। ଜଣେ ଯଦି କଥାରେ ନ ବୁଝୁଛନ୍ତି, ଆମେ ତାଙ୍କୁ ବୁଝେଇ ପାରିବାନି। ଠିକ୍ ଅଛି, ଅପେକ୍ଷା କରିବା। ଭାବୁଛି ମୁଁ ଆଉ ୟୁଟ୍ୟୁବ୍ କରିବିନି ଆଗକୁ। ଲାଗୁଛି ଜଲ୍ଦି ୟୁଟ୍ୟୁବ୍ ମୋର ମୋ ସାଇଡ଼ରୁ ମୁଁ ବନ୍ଦ କରିପାରେ, ମାନେ ମୁଁ ଫିଲ୍ କରୁଛି। କାରଣ ମୁଁ ଯେହେତୁ ଗୋଟେ ଭିଡ଼ିଓ କରିବି, ନିହାତି 15 ମିନିଟ୍ କି 12 ମିନିଟ୍ର ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ତ ସେଇ ଟାଇମ୍ରେ ଭିଡ଼ିଓ କାହାକୁ ନେଇକି ମୁଁ କରିବି? ମୁଁ ରୋଷେଇ କରିବି, ଖାଇବି, ପୁଅକୁ ଖାଇବାକୁ ଦେବି, ଆପଣଙ୍କୁ ଭିଡ଼ିଓ ଦେଖେଇବି। ଏଇଟା ହିଁ ମୋର ଥିଲା। ଏତିକି ଭିଡ଼ିଓ ହେଉଛି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ କୌଣସି ଟେକ୍ ଚ୍ୟାନେଲ୍ କରିନି କି କ୍ରାଫ୍ଟ ଚ୍ୟାନେଲ୍ କରିନି ଯେ ଆପଣ ଏଣ୍ଟରଟେନମେଣ୍ଟ ହେବେ। ଏଇଟା ମୋର ଡେଲି ରୋଟିନ୍। ମୋ ଘରେ ମୁଁ ଯାହା କରୁଛି, ମୁଁ ଆପଣଙ୍କୁ ସେଇଟା ଶୋ କରୁଛି। କୌଣସି ପ୍ରକାର ମାନେ ଏକ୍ସଟ୍ରା ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଉନି। ମୋ ଘରେ ଯାହା ହେଉଛି, ମୁଁ ଭାତ, ଡାଲି, ଭଜା ଖାଉଛି, ଆପଣଙ୍କୁ ଶୋ କରୁଛି। ମଟନ୍ ଖାଉଛି, ଶୋ କରୁଛି। ଚିକେନ୍ ଖାଉଛି ବି ଶୋ କରୁଛି। ହଉ, ବହୁତ ସମୟ ଗପିଦେଲି। ସୂର୍ଯ୍ୟ ଏଇନେ ସେପଟେ ଯଦି ଶୁଣିବେ, ସେ ତ ମୋ ଭିଡ଼ିଓ, ହଁ, ଆଉ ଗୋଟେ ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ସେ ମୋ ଭିଡ଼ିଓ ବି ଦେଖନ୍ତିନି। ମୋତେ ବି ଫିଲ୍ ହୁଏ ସେ କାହିଁକି ଭିଡ଼ିଓ ବି ଦେଖନ୍ତିନି, କାରଣ ସିଏ ବିଲକୁଲ ହିଁ ଆଦୌ ମାନେ ଭିଡ଼ିଓ ମୋର ପ୍ଲେ ହେଇନଥିବ। ମଝିରେ ତ ସବସ୍କ୍ରାଇବର ଥିଲେ, ସେ ତାକୁ ଅନସବସ୍କ୍ରାଇବ୍ ବି କରିଦେଇଥିଲେ। ତ ମୁଁ କହିଲି, ଯେହେତୁ ମୋର ଗୋଟେ ସବସ୍କ୍ରାଇବର ବି ଦରକାର, ତ ମୁଁ ତାଙ୍କୁ ନିଜେ, ସେ ଶୋଇଥିଲେ ଥରେ, ମୁଁ ତାଙ୍କୁ ସବସ୍କ୍ରାଇବ୍ କଲି। ସେ ମୋ ଭିଡ଼ିଓ ବି ପ୍ଲେ କରନ୍ତିନି। ମାନେ ଆପଣ ଭାବନ୍ତୁ, ମାନେ କେଉଁ ସାଇଡ଼୍ରେ ମୋର ପ୍ରୋବ୍ଲେମ୍ ରହୁଛି ଯାଇକି ସେ ଭିଡ଼ିଓ ବି ଦେଖନ୍ତିନି। ଠିକ୍ ଅଛି, ଭିଡ଼ିଓ ତ ଦେଖୁନାହାନ୍ତି, ଆଟଲିଷ୍ଟ ତ ଟିକେ ସାମ୍ନାକୁ ଆସିଲେ ବି ତ ଭଲ ଲାଗିବ ନିଜକୁ। କିଛି ଲୋକ ଅଛନ୍ତି ଭିଡ଼ିଓ ଫ୍ରଣ୍ଟକୁ ଆସିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ମାନେ କ୍ୟାମେରା ପଛପଟେ ରହିବାକୁ ବହୁତ ଭଲ ପାଆନ୍ତି। ମାନେ ମଣିଷ ବହୁତ ଅଲଗା ଅଲଗା ପ୍ରକାରର ବି ଆଟିଚ୍ୟୁଡ଼୍ ସବୁ ଲୋକମାନଙ୍କ ପାଖରେ ଥାଏ। ହଉ, ଠିକ୍ ଅଛି, ମୁଁ ଯାଉଛି ସୂର୍ଯ୍ୟଙ୍କ ସହିତ କଥା ହେବି। ଆମର ପରିବା ନାହିଁ, ମୁଁ ସେ ପରିବା ବିଷୟରେ ଟିକେ କଥା ହେଇଯାଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଠି ଆମର ଏଇଠି ଖେଚେଡ଼ି ବସିଗଲା। ଆଉ ଯାଉଛି ମୁଁ ଛୋଲେଟା ବି ଭିଜେଇକିରି ଯେଉଁଟା ରଖିଥିଲି, ତାକୁ ବି ଏପଟେ ପ୍ରେସର ଦେଇଦେବି। ତାପରେ ଆଉ ସୂର୍ଯ୍ୟ ହାଟକୁ ଯାଇଛନ୍ତି, ସେ ଆସିଲା ପରେ ପରିବା କ'ଣ ଆଣୁଛନ୍ତି ଦେଖିକିରି ମୁଁ ଯାହା କରିବି। କିନ୍ତୁ ସୂର୍ଯ୍ୟ ନେଇକି ଆସିଛନ୍ତି ପରିବା, ପୁରା ବ୍ୟାଗ୍ ଭିତରେ ଭର୍ତ୍ତି ହେଇକି ଅଛି। କ'ଣ ଆସିଛି ମୁଁ ଜାଣିନି, ଭିତରେ ଖୋଲିଲେ ଜଣାପଡ଼ିବ। ଆଉ ତୁ କୁଆଡ଼େ ଆସିଲୁ ବାବୁନି? ରହ, ମୁଁ ଖୋଲିଲେ କ'ଣ ସବୁ ପରିବା ବାପା ଆଣିଛନ୍ତି।
ଦେଖନ୍ତୁ।
ଏଟା କଣ?
ଲେମନ।
ଲେମ୍ବୁ। କ'ଣ କାହିଁ ଏତେ ବୋହିକି ଆଣୁଛନ୍ତି କେଜାଣି ଏତେ ପରିବା? ତ ବାପା ତ ମାନୁନାହାନ୍ତି, ଆଉ କ'ଣ କରିବା କହିଲ? କଥା ନ ମାନିଲେ କ'ଣ? ବାବାରେ, ଏଇଟା ପୁଅ କ'ଣ କହିଲୁ?
ଭଣ୍ଡା।
ଏଇଟା ଭଣ୍ଡା।
ମଣ୍ଡା ପିଠା।
ମଣ୍ଡା ପିଠା।
ବିନ୍ସ।
ବିନ୍ସ। ଆଉ କ'ଣ ପରିବା ଅଛି କହିଦଉନୁ, କହିଦେ।
ଦେଖନ୍ତୁ, ମାମା ହେଉଛି ପାପାଙ୍କ ପାଇଁ ୱାଟରମେଲନ କାଟୁଛନ୍ତି।
ତମେ ଛତୁଆ ଖାଇଛ ହେଲା, ତମେ ଟିକେ ଖାଇଦବ ମୋ ସାଙ୍ଗରେ। ମୁଁ ଖାଇଲା ବେଳେ ତମେ ଟିକେ ଖାଇଦବ, ହେଲା? ଆମ ବାପାଙ୍କୁ କାଟିକି ଦେଇଦିଏ। ହାତ ଧୋଇଥିଲୁ? ସବୁ ଜିନିଷ ଆସିଲା, ଡରିଲା। ହାତ ଧୋଇଥିଲୁ?
ଛାଡ଼।
ଆମ ବାପାଙ୍କୁ କାଟିକି ଦେଇଦିଏ, କାଟିକି ଦେଇଦିଏ। ଦେଖନ୍ତୁ ଆମର watermelon.
Very tasty.
Very tasty. ଆଉ ମୁଁ କାଟିକି ଦେଇଦିଏ, ତାପରେ ତୁ ଖାଇବୁ।
ଏତେ ଟେଷ୍ଟି ଯେ କିଏ ଭାବି ନଥିବ। ମଣ୍ଡା ପିଠା କି କସମ।
କଣ ହଉଛି କି ରେ? ମିଠା ଅଛି? ମୋର ମିଠା ଅଛି।
ବଢ଼ିଆ।
ଯେ।
ଏତେ କହିଲେ କ'ଣ ହେବ, ସେ ଶୁଣିବା ଲୋକ ନୁହଁ। ଦେଖନ୍ତୁ କେଉଁ ଭଳିଆ ପୁଣି ପରିବା ପୁଣି। ଏତେ କହିଲେ ଯେ ନ ମାନିବ ଆଉ କ'ଣ କହିବ? ମନା କରୁଛି। ଦେଖନ୍ତୁ କେଉଁ ଭଳିଆ ପରିବା ପୁଣି ନେଇକିରି ଆସିଛନ୍ତି। ଆଉଛି, ବାପାଙ୍କୁ ତ ଦେଇ ସାରିଲେଣି। ଆଉ ହେଲେ ଏ ଖରାରେ ସାଇକେଲ ଚଲାଉଛୁ। ଦେଖନ୍ତୁ, ଗୁଗୁଲ ଗାଧେଇକିରି କିନ୍ତୁ ଖରାରେ ସାଇକେଲ ଚଲାଉଛି। ମୁନା ଅଙ୍କଲଙ୍କର ପୁଅ ସେଇଠି ଅଛି ରେ ପୁଅ। ବାପା ତାକୁ ଗେଲୁ କରୁଛନ୍ତି। ଆମ ସୂର୍ଯ୍ୟବାବୁ ଅଫିସ ଯାଉଛନ୍ତି। ସୂର୍ଯ୍ୟବାବୁଙ୍କର ତ ଭିଡ଼ିଓ ମୁଁ କେଉଁ ଅବସ୍ଥାରେ କରୁଛି, ଆପଣମାନେ ଟିକେ ଦେଖୁଥିବେ। ଚାଲିଲା ଗାଡ଼ି, ସୂର୍ଯ୍ୟବାବୁଙ୍କର ଗାଡ଼ି ଚାଲିଲା। ସୂର୍ଯ୍ୟ ଅଫିସ ପଳେଇଲେଣି। ତାଙ୍କର ଟିଫିନ୍ ପ୍ୟାକ୍ ହେଇଗଲା। ସିଏ ଖାଇଲେ ଛତୁଆକୁ ୱାଟରମେଲନ୍ ସିଏ ଖାଇଲେ। ମୋର ଏଇଠି ଆସିଛି। ମୁଁ ଆଉ ଛତୁଆ ଖାଇବିନି। ମୋତେ ଛତୁଆ ଏତେ ମାନେ ଭଲ ଲାଗେ, କିନ୍ତୁ ମୋତେ ଏଇନେ ଇଚ୍ଛା ନାହିଁ। ଆଉ ଗୁଗୁଲ ବି ଖାଇଦେଇଛି ଛତୁଆକୁ ଆଉ ୱାଟରମେଲନ୍ ଖାଇଲା। ମୁଁ କେବଳ ୱାଟରମେଲନ୍ ଏଇନେ ଖାଇବି। ଆଉ କ'ଣ ଟିକେ ବିସ୍କେଟ୍ ଫିସ୍କେଟ୍ ଥିବ ଯଦି ତା ସାଙ୍ଗରେ, ଯଦି ଭୋକ ଲାଗିଲା ଆଉ ତାକୁ ଟିକେ ଖାଇବି। ଆଉ ଖାଇଦେଉଛି। ଖରାରେ ତୁ ସାଇକେଲ ଚଲାଉଛୁ? ହାଁ, ଶୁକୁଆ ହେଇଯିବୁ। ଆରି ଘରକୁ କାହିଁ ଗାଧଉଥିଲୁ କାହିଁକି? ଆଉ ଆଜି ଭାରି ଜୋରରେ ତୋର ଇଚ୍ଛା ଯେ ମୁଁ ସକାଳୁ ଗାଧେଇ ପଡ଼ିବି, ସକାଳୁ ଗାଧେଇ ପଡ଼ିବି। ଆଉ ଗାଧେଇକିରି ପୁଣି ଖରାରେ ଡିଆଁ ହେଉଛି। ଆରେ ପୁଅ, ଆସେ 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 ଘରକୁ ହାରିକି। ଥରେ କହିଲି ଜଣା ପଡ଼ୁନୁ କେତେ ଜୋରେ ଗରମ ହେଉଛି। ଏମିତି ଦୁଷ୍ଟ। ଘରକୁ ଆସେ ଆସେ। ସେ ସାଇକେଲ ତ ତଳେ ଥିଲା, ଉପରକୁ ଆଣିବାଟା ବଡ଼ ଭୁଲ ହେଲା ମୋର କାଲି। ଆଉ ମୁଁ ବେଡ଼୍ ସଜାଡ଼ିକି ଯାଇଥିଲି, ଆଉ ଗୋଟେ ବେଡ଼ସିଟ୍ ପକେଇଲି। ତାପରେ ଦେଖନ୍ତୁ ବେଡ଼୍ ଉପରେ କେମିତି ଚାଲିଛି ଆମର। ଥୁଆ ହେଇଛି ଚେୟାର, ଚେୟାରର ଉପରେ ବସିକି ବାବୁ ଟିଭି ଦେଖୁଛନ୍ତି। ମାନେ ଘରେ ଛୁଟି ରହିଲେ ଏଇଭଳିଆ ଅବସ୍ଥା ମୋର ହେବ। କେମିତି 10ରୁ 4 ହେବ, ମୁଁ ସେଇଦିନ ଗୋଟେ ଠାକୁରଙ୍କୁ ନଡ଼ିଆ ବାଡ଼େଇବି ଲୋ। ହଉ ଚାଲ ଖାଇବା। ପ୍ୟାଣ୍ଟ ସାର୍ଟଟା ଚେଞ୍ଜ କରିଦିଏ। ଏ ବାରିପଟେ ଖେଳୁଥିଲୁ, ଅପରିଷ୍କାର ପୁରା ହେଇଛି, ସ୍ମେଲ୍। ଆମର ଏଇଠି ଖାଇବା ବଢ଼ା ହେଇଛି। ଗୁଗୁଲ ଖାଉଛି ଆମ୍ବ ଆଉ ଛୋଲେ, ଦହି ବାଇଗଣ। ମୋର ବି ଏଇଠି ବଢ଼ା ହେଇଛି। ମୁଁ ଦହି ବାଇଗଣ ଭଲ ପାଏନି, ତ ମୋର ମୁଁ ରଖିନି, ତ ଗୁଗୁଲ ପାଇଁ ଏଇଠି ଦେଇଦେଇଛି। ଆଉ ଆମେ ଯାଉଛୁ ଖାଇବୁ।